ଭଲ ହେଇଛି ଆଉ କିରା।
ଆଉ ଏଇ ହଳ ଧରା ହେଇଛି ଏଇଠି, ବାଇଗଣ ତଳି ପଡିଛି, ଟିକେ ନେଇକି ରୋଇଦେବା, ଗଛ ବଞ୍ଚିଯିବ ବର୍ଷାକୁ।
ହଁ, ଜଲ୍ଦି ଜଲ୍ଦି ରୋଇଦବା ଆଉ ବର୍ଷା ଆଇଲା ନା।
ବର୍ଷା ଆଇଲା ନା, ରୋଇଦେବା। ଆଉ ବିତାଳ ଗଛ ପାଖରେ କିରି କଖାରୁ ଗଛ ବି ସେ ରୁଆ ହେଇଛି, ଦେଖିଲୁ। ବଡି ପକେଇବା ଶୀତ ଦିନେ।
ହଁ, ଏରା ଆମର ଖତ ଗଦାରେ ସବୁ ରୁଆ ହେଇଥିଲା ଯେ ଭଲ କରି ସବୁ ହେଇଛି ଆଉ।
ଫଳ କେମିତି ହବ କେଜାଣି, ବିତାଳ ଗଛ ତ ମାଡୁଛି।
ହଉ, ବର୍ଷା ଜୋରରେ ଆଇଲା, ଜଲ୍ଦି ବାଇଗଣ ଗଛ ରୋଇଦବା।
ପଛରେ ଖତ ଗଦା ନାଗି ସବୁ ଡେଇଁକି ଡେଇଁକି ଆଉ।
ବଡ଼ ବଡ଼ ହେଇଯାଇଛି। ତ ବହୁତ ଗଛ ମାନେ ତଳି ପକେଇଛୁ।
ହଁ, ବହୁତ ତଳି ପଡିଛି। ଆଜିକାଲି ରୋଇଦେଲେ କଣ ହଉଛି, ପାଣି ଦେବାକୁ ଟିକେ ଭିଡ଼ ପଡିବନି, ପାଣି ଦିଆହବନି ଆଉ।
ହଁ।
ହଳ ଧରିଲି ରେ ପୁଅ ଯେ ବର୍ଷା ହେଇଗଲା।
ବର୍ଷା ହେଇଗଲା, ବହୁତ କାଦୁଅ ହେଇଗଲା, ଆଉ କିରା କରିବା।
କାଦୁଅ ହେଇଗଲା, ଆରେ ବାଇଗଣ ତଳି ଟିକେ ଘିଚି ଦେଇଛି। ରୋଇ ଦଉଛି ଆଉ।
ହଉ, ରୋଇଦବା ହେଲେ ଆଉ।
ବର୍ଷା ଦିନେ ରୋଇ ଦେଇଥିଲେ ବାକି କିରା ହଉଛି କି ପାଣି ଟିକେ ଦେବାକୁ ପଡୁନି, ଯୋଉ ମତେ ଟିକେ ହଇରାଣ ହବାକୁ ପଡିବନି ଆଉ। ଟିକେ କାର୍ତ୍ତିକ ମାସ ଟିକେ ଠିକ ଫଳିବ ବାଇଗଣ ଆଉ।
ହଁ।
କଳା ପେଣ୍ଡି ବାଇଗଣ ଖାଲି ମାଳ ମାଳ ଖାଲି ଫଳିବ।
ବଡ଼ ବଡ଼ ବାଇଗଣ କି ଛୋଟିଆ ଛୋଟିଆ ବାଇଗଣ?
ଲମ୍ବା ଲମ୍ବା ବାଇଗଣ, ଲମ୍ବା ଲମ୍ବା କଳା ଲମ୍ବା କଳା ପେଣ୍ଡି।
ଓହୋ। ବର୍ଷା ହେଇଗଲା, ନହେଲେ ସାଇଜରେ ରୋଇଥିଲେ ହେଇଥାନ୍ତା ଆଉ।
ସାଇଜରେ ମାଟିଟାକୁ ସାଇଜ କରା ହେଇଥାନ୍ତା, ଆଡେ ରୁଆ ହେଇଥାନ୍ତା ଆଉ।
ହଁ।
କେତେ ମେଘଟା ପଳେଇ ଆଇଲା। ଖତ ଗଦାରେ ତଳିଟା ପକେଇ ଦେଇଥିଲି ଯେ ଗଛ ବେଶୀ ଜଲ୍ଦି ବଡ ବଡ ହେଇଗଲା ଆଉ।
ହଁ।
ଖତ ଗଦାରେ କେମିତି ବିତାଳୁ ରୋଇ ଦେଇଛି, କେମିତି ମାଡୁଛି ଯେ।
ବିତାଳୁ ତ ଭଲ ମାଡୁଛି ଆଉ।
କେମିତି ଥଲ ଥଲ କରି।
ବିତାଳୁ ଫଳିଲେ ହେଲା ଆଉ।
ହଁ, ଡୁକ ମାଡୁଛି ଜୋରୁ। ଖାଲି ପିଚ ପିଚ କରୁଛି କାଦୁଟା ଆଉ।
ବର୍ଷାଟା ଭଲ କରି ଟିକେ ହେଇଗଲା ତ।
ଗଦ ଗଦ ବର୍ଷିଦେଲା।
ମାଟିଟା ପୁରା ଓଦା ହେଇଗଲା।
ଏତିକିରେ ହଉଛି ରେ ବାଇଗଣ ଗଛ?
ହଁ, ହଉଛି ଠିକ। ବର୍ଷା ନ ହେଇଥିଲେ ଗାର କାଟିକି ରୋଇଥାଇତେ, ଏଇଖୁଣି ଏମିତି ରୋଇଦେବୁ ଆଉ।
ଦେଇଥାଉ, ଗଛ ବଞ୍ଚିଲେ ପୁଣି ଖତ ସାର ପକେଇଦବା।
ହଁ।
ନାଇଁ, ଏତିକିରେ ହେଲେ ସବୁ ଗଛଟା ସାଇଜ ହଉଛି ତ ରହିବା ପାଇଁ।
ସାଇଜ ଅଛି।
ବାଇଗଣ ଗଛଟା ସାଇଜ ହେଲେ ହେଲା ଫଳିବା ପାଇଁ।
ହୁଁ। ଏଇଟା ମଝିରେ ଗୋଟେ।
ଏଇଟା ଗୋଟେ ଦେବା।
ହାତକେ ଗୋଟେ।
ହାତକେ ଗୋଟେ ରୁଆ ହବ। ବାଇଗଣ ଗଛ କେମିତି ରହୁଛି ଦେଖିଥିବୁ ତୁ, ସେତେବେଳେ ରୋଇକିରି ଖାଇବୁ। ବର୍ଷା ବୋଲି ଏମିତି ତର ତର କିରି ବର୍ଷି ଦେଲା। ମୁଁ ରୋଇ ସାରିଥିଲେ ହେଲେ ବର୍ଷାଟା ହେଇଥାନ୍ତା।
ଆହୁରି ବର୍ଷା ହବ।
ହବ, ଖାଲି ପାଣିଟା ଖାଲି ପିଚି ପିଚି କରୁଛି।
ବର୍ଷାଟା ଜୋରରେ ଉଠେଇଛି ପୁଣି ନା।
ଚେଷ୍ଟା ତ କଲି ରୋଇଦେବି ବେଗେ ବୋଲି ଯେ, ଆଉ ବର୍ଷା ତ ଘାଇଁକିରି ପଳେଇଲା। ଆଉ କହିଲେ ଗଛଟା ଗୋଟେ ତର ତର ଘିଚି ଦେଲି ଯେ ଛିଡ଼ିଗଲା।
ହଁ।
ସବୁଠୁ ବାଇଗଣ ପୋଡ଼ାଟା ସବୁଠୁ କଣ ନାଇଁ?
ହୁଁ, ଭଲ ଲାଗେ ଆଉ।
ଭଲ ଲାଗେ। ବାଇଗଣ ପୋଡ଼ିଲେ ଚିକିରି ଖାଇବ, ବାଇଗଣ ସନ୍ତୁଳା ଖାଇଦେବ, ବା ଡାଲମା ପକେଇକି ଖାଇବ, ତରକାରୀ ପକେଇକି ଖାଇବ, କେତେ ପ୍ରକାର ବାଇଗଣରେ ଖାଇବ।
ବାଇଗଣଟା ସବୁଥିରେ ପଡ଼ିବ ଆଉ।
ବାଇଗଣୀ ବେସନ ଦେଇକିରି ବାଇଗଣୀ କରିକିରି ଛାଣିକିରି ଖାଇବ।
ହଁ।
ଏଇଟା ବାଇଗଣ ରୁଆ ହଉଛି ଆଷାଢ଼ ମାସ ସରିଲା, ଏଟା ଶ୍ରାବଣକୁ ଧର, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସ ଟିକେ ସେ ଫୁଲ ଫଳ ଧରିବ। ଯେତେବେଳେ ଶୀତ ଦିନେ ରୁଆ ହବ, ସେଇ ଟାଇମ୍ ବେଳକୁ ଇଏ ଫଳ ଦେଖେଇବ।
ହଉ ଆଉ। ଧଳା ବାଇଗଣ ରୋଇବାନି କି?
ଧଳା ବାଇଗଣ ରୋଇବା ଶୀତ ଦିନେ।
ଶୀତ ଦିନେ।
ଶୀତ ଦିନେ ଧଳା ପେନି ବାଇଗଣ ରୋଇବା।
ବର୍ଷା ଦିନେ ରୋଇଲେ ହବନି?
ବର୍ଷା ଦିନେ ରହିଲେ ହବ, ହେଲେ ତଳି ପକେଇ ପାଇଲିନି ଆଉ।
ଓହୋ।